ଢେଙ୍କାନାଳ ଆମ୍ବ ଯାଉଛି ବିଦେଶ। ବିଶ୍ୱ ବଜାରରେ ବଢୁଛି ଚାହିଦା। ଓଡ଼ିଶା ମାଟିରେ ବିଦେଶୀ ଆମ୍ବ, ହେଲେ ଓଡ଼ିଶାର ଆମ୍ବ ମଧ୍ୟ ପଛରେ ପଡ଼ିନି। ବିଦେଶୀ ଆମ୍ବ ଯେମିତି ଆମ ବଜାରକୁ ଆସିଛି, ଠିକ୍ ସେମିତି ଓଡ଼ିଶାର ଆମ୍ବ ସ୍ଥାନୀୟ ବଜାର ସହ ବିଦେଶୀ ବଜାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆମେ କହୁଛୁ ଢେଙ୍କାନାଳ ଆମ୍ବର କଥା। ଜିଲ୍ଲାର ଆମ୍ରପାଲି, ଦୋସରି, ଚିରିକିରସ, ଲାଟସୁନ୍ଦରୀ ଭଳି ଆମ୍ବ ବିଦେଶକୁ ଯାଉଛି। ଏ ରସାଳ ଓ ସୁଆଦିଆ ଆମ୍ବର ଚାହିଦା ବିଦେଶରେ ବଢ଼ିବାରେ ଲାଗିଛି। Italy, France, Japan, England, Dubai, Singapore, Saudi Arab ଭଳି 10ଟି ଦେଶକୁ ରପ୍ତାନୀ ହେଉଛି। ଏଥିରେ ଚାଷୀଙ୍କୁ ସହଯୋଗର ହାତ ବଢ଼ାଇଛି ଉଦ୍ୟାନ ବିଭାଗ ଓ କୃଷକ ଉତ୍ପାଦନ ସଂଘ। ସ୍ଥାନୀୟ ବଜାରରେ ଆମ୍ବର ଦାମ କିଲୋ ପିଛା 25ରୁ 30 ଟଙ୍କା ରହିଛି। ଚାଷୀ ବିଦେଶକୁ ଆମ୍ବ ରପ୍ତାନୀ କରୁଛନ୍ତି କିଲୋ ପିଛା 60ରୁ 70 ଟଙ୍କାରେ। ଅନ୍ତର୍ଜାତୀୟ ବଜାରରେ ସେହି ଆମ୍ବର ଦାମ କିଲୋ ପିଛା 250ରୁ 300 ଟଙ୍କାରେ ବିକ୍ରି ହେଉଛି।
ଆମ୍ବ ମାର୍କେଟରେ ହାଉଯାଉ ଯେହେତୁ ମାର୍କେଟ ହେଉଛି, ଲୋକମାନେ ସଫିସିଏଣ୍ଟ ଖାଉଛନ୍ତି। ରେଟ୍ ହେଉଛି 20ରୁ 30 ଟଙ୍କା, 40 ଟଙ୍କା ଭିତରେ 4-5 ପ୍ରକାର ଆମ୍ବ ଅଛି ଆମର। ଅଛି ଅମରପଲ୍ଲୀ ଅଛି, ନେଙ୍ଗଡ଼ା ଅଛି, ବେଲଗଜା ଅଛି, ନିଲମ ଅଛି, ଏମିତି ସବୁ 4-5 ପ୍ରକାର ହେଉଛି ଭେରାଇଟି।
ଆମ୍ବ ଏ ବର୍ଷ ରେଟ୍ କମ ପୁରା ଏକଦମ ରହୁଛି। ଆଉ ଆମ୍ରପଲ୍ଲୀ, ଦଶହରୀ ଇଏ ଆଉ ଦେଶୀ ମାନେ ପୁରା ଏକଦମ କମ। ଏବେ 20-25, ଅଧିକା ରେଟ୍ ନାହିଁ, 20-25।
ଆମ୍ବ ଆଣିଦେଉଛି ବିଦେଶୀ ମୁଦ୍ରା। ଚାଷୀ ଖୁସ୍, ବ୍ୟବସାୟୀ ଲାଭବାନ। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ ପ୍ରାୟ 500ରୁ ଅଧିକ ଆମ୍ବ ବଗିଚା ରହିଛି। ଢେଙ୍କାନାଳରୁ ଚଳିତ ବର୍ଷ 100 ମେଟ୍ରିକ୍ ଟନ୍ ଆମ୍ବ ରପ୍ତାନୀ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଚାଷୀ। ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା 60 ମେଟ୍ରିକ୍ ଟନ୍ ଆମ୍ବ ବିଦେଶକୁ ରପ୍ତାନୀ ହୋଇସାରିଛି। କେବଳ ଢେଙ୍କାନାଳ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଦେଶକୁ ଆମ୍ବ ରପ୍ତାନୀ ହେଉଛି। ଓଡ଼ିଶାର ଆମ୍ବ ବିଦେଶକୁ ରପ୍ତାନୀ କରୁଛି ପଲଡିୟମ ଇଣ୍ଡିଆ ନାମକ ସଂସ୍ଥା। ଚଳିତ ବର୍ଷ ଓଡ଼ିଶାରୁ 92 ମେଟ୍ରିକ୍ ଟନ୍ ଆମ୍ବ ରପ୍ତାନୀ ହୋଇଛି। ଢେଙ୍କାନାଳ ଜିଲ୍ଲାରୁ 60 ମେଟ୍ରିକ୍ ଟନ୍, ବଲାଙ୍ଗୀର ଜିଲ୍ଲାରୁ 18 ମେଟ୍ରିକ୍ ଟନ୍ ଆମ୍ବ ରପ୍ତାନୀ ହୋଇଛି। ବ୍ରହ୍ମପୁର, ରାୟଗଡ଼ା, କେନ୍ଦୁଝର, ଅନୁଗୁଳରୁ 14 ମେଟ୍ରିକ୍ ଟନ୍ ଆମ୍ବ ରପ୍ତାନୀ ହୋଇଛି। ବିଶ୍ୱର 12ଟି ରାଷ୍ଟ୍ରକୁ ରପ୍ତାନୀ ହେଉଛି ଓଡ଼ିଶା ମାଟିରେ ଉତ୍ପାଦିତ ଆମ୍ବ। Dubai, Abu Dhabi, Sweden, Belgium, Rome, Venice, France, London, Birmingham, Germany, Poland ଏବଂ କତାରକୁ ରପ୍ତାନୀ ହେଉଛି।
ଆଗରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଏବେ ଆମ୍ବ ଆମର ବାହାର ଦେଶକୁ ସବୁ ରପ୍ତାନୀ ହେଉଛି ଏବଂ ଭଲ ଦୁଇ ପଇସା ଆମେ ପାଇପାରୁଛୁ। ଆଉ ଯଦିଓ ବି ଆମକୁ ସରକାର ଆଉ ଟିକେ ସାହାଯ୍ୟ କରନ୍ତେ, ଆମେ ଆହୁରି ଉପକୃତ ହୁଅନ୍ତୁ ଆଜ୍ଞା। ବିଭିନ୍ନ କିସମର ଆମ୍ବ ଅଛି ଆମର। ଆମ୍ରପଲେ ଅଛି, ବାଇଗଣ ପଲେ ଅଛି, ତୋଟା ପଲେ ଅଛି, ନିଲମ ଅଛି, ସବୁ ପ୍ରକାର ଆମ୍ବ ଅଛି।
ପ୍ରାୟ 10ଟା ଦେଶକୁ ଆମର ଯାଇସାରିଲାଣି ଆମ ଢେଙ୍କାନାଳର ଆମ୍ବ। ଆମର ଟ୍ରକ୍ ଲୋଡ ଆମ୍ବ ଯାଉଛି ଆମର କାର୍ଗୋ, ଭୁବନେଶ୍ୱର ଟର୍ମିନାଲ, କାର୍ଗୋ ଟର୍ମିନାଲକୁ, ଫ୍ଲାଇଟ୍ ଇଏକୁ। ସେଠୁ ସେଗୁଡ଼ା ସବୁ ବିଦେଶକୁ ଯାଉଛି। ଆମ ଜିଲ୍ଲାର ଯୋଉ ନାଁ ହେଇଛି ଯେ ଦଶେରୀ ଆମ୍ରପଲ୍ଲୀ ଆମ୍ବ ଆମର ଏତେ ଟେଷ୍ଟି, ଗୁଣାତ୍ମକ ମାନ ବିଶିଷ୍ଟ, ସେଇଟା ମାନେ ବାହାର ରାଜ୍ୟରେ ଯାଇକି, ଯୋଉ ବାହାର ଦେଶରେ ଯୋଉ ବିକ୍ରି ହେଉଛି, ଆମ ଜିଲ୍ଲାର ମଧ୍ୟ ନାଁ ସୁନାମ ବଢୁଛି।
ଓଡ଼ିଶାର ଚାଷୀଙ୍କଠାରୁ କିଣା ହୋଇ ବିଦେଶ ପହଞ୍ଚିବା ପରେ ଆମ୍ବର ଦାମ 10 ଗୁଣା ବଢ଼ିଯାଉଛି। ପରିବହନ ଖର୍ଚ୍ଚ, ସୀମା ଶୁଳ୍କ ଖର୍ଚ୍ଚ ସତ୍ତ୍ୱେ ଆମ୍ବ ବିକ୍ରି କରି ବ୍ୟବସାୟୀ ବେଶ୍ ଲାଭବାନ ହେଉଛନ୍ତି। ଓଡ଼ିଶାର ଆମ୍ବ ୟୁରୋ, ଡଲାରରେ ବିକ୍ରି ହୋଇ ବିଦେଶୀ ମୁଦ୍ରା ଭଣ୍ଡାରକୁ ସଶକ୍ତ କରୁଛି।
ଢେଙ୍କାନାଳ ଆମ୍ବ ଏବେ ବିଦେଶକୁ ରପ୍ତାନୀ ହେଉଛି ଏବଂ ଢେଙ୍କାନାଳ ସହରରେ ମଧ୍ୟ ଢେଙ୍କାନାଳ ଆମ୍ବର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଚାଷୀମାନଙ୍କର ଆର୍ଥିକ ଅବସ୍ଥା ସଚ୍ଛଳ ହେଉଥିବାରୁ ଢେଙ୍କାନାଳରେ ଆମ୍ବ ଚାଷୀଙ୍କ ମନରେ ଖେଳିଯାଇଛି ଖୁସିର ଲହର। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।